Friends, good morning. ଇଭାନ୍ସି YouTube ଚ୍ୟାନେଲକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଫିସ୍ କରି। ତ ଫିସ୍ କରି ପାଇଁ ମୁଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି? ମୁଁ 500 ଗ୍ରାମ ଫିସ୍ ନେଇଛି, ଯାହାର ନାଁ ହେଉଛି ତେଲପିଆ। ଆମ ଏଇଠି ତେଲପିଆ ମାଛ କୁହନ୍ତି ୟାକୁ। ତା ସହିତ ମୁଁ ଗୋଟେ ଟମାଟର ପ୍ୟୁରି ନେଇଛି। ତା ସହିତ ମୁଁ ଗୋଟେ ସ୍ମୁଥ୍ ପେଷ୍ଟ କରିଛି, ଯେଉଁଥିରେ ଜିଞ୍ଜର, ଗାର୍ଲିକ୍, ମଷ୍ଟାର୍ଡ଼ ଆଉ ଗୋଟେ କଞ୍ଚା ଲଙ୍କା ଏଡ଼୍ କରିକି ମୁଁ ଗୋଟେ ସ୍ମୁଥ୍ ପେଷ୍ଟ କରିଛି। ତା ସହିତ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ ଛୋଟ ଛୋଟ ଦୁଇଟି ଡ୍ରାଏ ମ୍ୟାଙ୍ଗୋ ନେଇଛି, ଅଳ୍ପ ଧନିଆ ପତ୍ର, ତା ସହିତ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେଇଛି, ଅଳ୍ପ ଲଙ୍କାଗୁଣ୍ଡ, ଯେଉଁଟା ଆମେ କଲର୍ ଲଙ୍କା କହୁଛନ୍ତି, ଆଉ ଅଳ୍ପ ଟିକେ ଗରମ ମସଲା। ତ ଆସନ୍ତୁ ଦେଖିବା ମୁଁ କେମିତି ପ୍ରଣାଳୀରେ ବନାଉଛି ଫିସ୍ କରି। ଆସନ୍ତୁ ଷ୍ଟାର୍ଟ କରିବା ଆମ ରୋଷେଇ। ଫାଷ୍ଟ ମୁଁ ଅଳ୍ପ ସୋରିଷ ତେଲ ନେଲି। ଆମେ ଟିକେ ଏହାକୁ ଗରମ କରିବା ପାଇଁ ଛାଡ଼ିଦେବା। ଆମ ତେଲ ଗରମ ହେଇ ଆସିଲାଣି। ଏବେ ଆମେ 1 ଟି ସୋରିଷ ଦେବା। ସୋରିଷ ଫୁଟିଗଲା ଆମର। ଆମେ ଏବେ ଏଥିରେ କାଟିକି ରଖିଥିବା ଗୋଟେ ପିଆଜକୁ ଏଡ଼୍ କରିବା। ପିଆଜକୁ ଆମେ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମର ଏବେ ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଆଉ କଲର୍ ଲଙ୍କା ଗୁଣ୍ଡ ଆଉ ଗରମ ମସଲା ପକାଇବା। ତେଲରେ ହଳଦୀ ଗୁଣ୍ଡ ଲଙ୍କା ପକାଇଲେ ପ୍ରଥମେ ଆର କଲର୍ଟା ଭଲସେ ଆସେ। ସେଥିପାଇଁ ମୁଁ ଏଥିରେ ପ୍ରଥମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଏ। ଏଥିରେ ଅଳ୍ପ ଟିକେ ପାଣି ପକାଇବା। ଏବେ ମୁଁ ଏଥିରେ ସ୍ମୁଥ୍ ପେଷ୍ଟ କରି ରଖିଥିବା ମସଲାକୁ ମୁଁ ପକାଇଲି, ଯେଉଁଥିରେ କି ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ସୋରିଷ ନେଇକି ଗ୍ରାଇଣ୍ଡିଙ୍ଗ କରିଥିଲି। ଏବେ ଆମେ ୟାକୁ ଭଲସେ ମିକ୍ସ କରିଦେବା। ଏଠି ଆମେ ସୋରିଷ ପକାଇଛନ୍ତି, ତ ମସଲାକୁ ବେଶୀ ଆମେ ତେଲରେ ଫ୍ରାଏ କରିବାନି। ଲୋ ଫ୍ଲେମ୍ରେ ୟାକୁ ଆମେ 1 ମିନିଟ୍ ଭାଜି ନେବା। ଏଥିରେ ଆମେ ଅଳ୍ପ ଟିକେ ମସଲାର ପାଣିଟା ଏଡ଼୍ କରିଦେବା। 1 ମିନିଟ୍ ଭାଜି ହେଇ ଆସିଲାଣି। ଆମେ ଏଥିରେ ମୁଁ ଗୋଟେ ଟମାଟୋକୁ ପ୍ୟୁରି କରିକି ରଖିଛି, ତାକୁ ଏଡ଼୍ କରିବି।
ଭଲସେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଟମାଟୋ ପ୍ୟୁରି ପକାଇକି 5 ମିନିଟ୍ ଭାଜି ନେଲିଣି। ମସଲା ଫୁଟି ଆସିଲାଣି। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ମସଲା ଆମ ଫୁଟି ଆସିଲାଣି। ଏବେ ଆମେ ଏଥିରେ ମୁଁ ମସଲାର ପାଣିଟାକୁ ରଖିଛି, ଏଥିରେ ଏବେ ଏଡ଼୍ କରିଦେବି। ଛୋଟ ଛୋଟ 3ଟି ଡ୍ରାଏ ମ୍ୟାଙ୍ଗୋ ପକାଇବି। ଏବେ ମୁଁ ୟାକୁ 3 ମିନିଟ୍ରୁ 4 ମିନିଟ୍ ଫୁଟିବା ପାଇଁ ଦେବି। ଦେଖନ୍ତୁ, ମସଲା ଏବେ ଆମର ଫୁଟି ଫୁଟି ଆସିଲାଣି। ଏବେ ଆମେ ଏଥିରେ ମାଛକୁ ଛାଡ଼ିବା। ଏଇଟା ଆମର ତେଲପିଆ ମାଛ, ଯେଉଁଟା ଖାଲି ମଝିରେ କଣ୍ଟା ଥାଏ ଆଉ ବେଶୀ କଣ୍ଟା ନଥାଏ। ଛୋଟ ଛୁଆମାନଙ୍କ ପାଇଁ ଏଇଟା ବହୁତ ଭଲ, ଖାଇପାରିବେ ଛୋଟ ଛୁଆମାନେ। ଆମେ ଏବେ ଏହାକୁ 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ରେଡ଼ି ହେଇଗଲାଣି ଆମର ଏବେ ମାଛ ଝୋଳ। ତ ଆମେ ଏବେ ଫ୍ଲେମ୍କୁ ବନ୍ଦ କରିଦେବା। ଲାଷ୍ଟରେ ମୁଁ ଧନିଆ ପତ୍ର ଏଡ଼୍ କରିଦେଲି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ତେଲପିଆ ମାଛର ଝୋଳ। ତ ଥରେ ବନେଇକି ଦେଖନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗେ, ଏଥିରେ କଣ୍ଟା ବି ନଥାଏ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ। Thank you friends, bye bye.